ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ ମେ 25 ତାରିଖରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ଭୁବନେଶ୍ୱର ଏବଂ ପୁରୀ ଲୋକସଭା ଆସନ ଓ ଏଥିରେ ଅନ୍ତର୍ଭୁକ୍ତ ଥିବା 42ଟି ବିଧାନସଭା ଆସନରେ ନିର୍ବାଚନ ହେବ। ଏହିସବୁ ଆସନ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। ତେବେ ଏହା ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 7ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ମେ 9 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନ ସମୟରେ ଟଙ୍କା ଲୁଟର ନୂଆ ଫର୍ମୁଲା। ତେବେ ଭୋଟର ଲିଷ୍ଟ ଅପଡେଟ୍ ନାଁରେ ହ୍ୱାଟ୍ସଆପକୁ ଆସୁଅଛି ଲିଙ୍କ। ଲିଙ୍କ କ୍ଲିକ୍ କଲେ ଖାଲି ହେଇଯାଉଛି ଆକାଉଣ୍ଟ। ମାତିଛନ୍ତି ସାଇବର ଲୁଟେରା। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ ପାଇଁ ହ୍ୱାଟ୍ସଆପ୍ ଆକାଉଣ୍ଟକୁ କରୁଛନ୍ତି ଟାର୍ଗେଟ। ପ୍ରଥମେ ଭୋଟର ଲିଷ୍ଟ ଅପଡେଟ୍ ନାଁରେ ମୋବାଇଲକୁ ଏକ ଲିଙ୍କ ପଠାଉଛନ୍ତି ହ୍ୟାକର। ଏହାକୁ ଓପନ୍ କଲେ ହ୍ୟାକ୍ ହୋଇଯାଉଛି ଆପଣଙ୍କର ହ୍ୱାଟ୍ସଆପ୍। ପରେ ବ୍ୟକ୍ତିଙ୍କର ହ୍ୱାଟ୍ସଆପ୍ରେ ଥିବା ସମସ୍ତ ତେବେ ଗ୍ରୁପରେ ଏହି ଲିଙ୍କ ସେୟାର କରି ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଜାଲରେ ଫସାଇବାକୁ ଚେଷ୍ଟା କରୁଛନ୍ତି ହ୍ୟାକର। ତେବେ ଟିକିଏ ଅସୁବିଧା ଅସାବଧାନ ହେଲେ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା। ତେବେ ଏଥିପ୍ରତି ଏବେ ସାବଧାନ ରୁହନ୍ତୁ। ହ୍ୱାଟ୍ସଆପ୍ରେ ଏବେ କୌଣସି ପ୍ରକାର ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଭୋଟର ଲିଷ୍ଟ ବା ଭୋଟର କାର୍ଡ଼ ଅପଡ଼େଟ୍ ନାଁରେ ଏମିତି କିଛି ଲିଙ୍କ କ୍ଲିକ୍ କରିବା ପାଇଁ କହୁଛନ୍ତି, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ସମଗ୍ର ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଜାରି ରହିଛି। ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗୁଳିଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲୋକମାନେ ପ୍ରବଳ ଗରମରେ ଆଉଟୁପାଉଟୁ ହେଉଛନ୍ତି। ତେବେ ଆଭ୍ୟନ୍ତରୀଣ ଅପେକ୍ଷା ଉପକୂଳ ଓଡ଼ିଶାରେ ଅଧିକ ଗୁଳିଗୁଳି ଅନୁଭୂତ ହେଉଛି। ତେଣୁ ଟ୍ୱିନ୍ ସିଟି ସମେତ 13 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଉପକୂଳରେ ଗୁଳିଗୁଳି ହେବାର ପ୍ରମୁଖ କାରଣ ହେଉଛି ସବୁଠୁ ଆର୍ଦ୍ରତା 65%ରୁ ଅଧିକ ରହୁଛି। ଏହାଛଡ଼ା ରାଜ୍ୟ ଭିତରକୁ ଗରମ ପବନ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଉଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଏମିତି ପାଗ ଆହୁରି 2 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଭିନ୍ନ ରାଜନୈତିକ ଦଳକୁ ନିର୍ବାଚନ ଆୟୋଗଙ୍କର ତାଗିଦ। ପ୍ରଚାର ସମୟରେ ପିଲାଙ୍କୁ ସାମିଲ ନ କରିବା ପାଇଁ କୁହାଯାଇଅଛି। ପାଖେଇ ଆସୁଛି 2024 ନିର୍ବାଚନ। ରାଜନୈତିକ ଦଳର ପ୍ରଚାର ଜମୁଛି। ବିଭିନ୍ନ ମୁଦ୍ରା ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି ନେତା, ରାଲି ମଧ୍ୟ ହେଉଛି। ଏହାରି ମଧ୍ୟରେ ଅଭିଯୋଗ ଅନୁଯାୟୀ ନିର୍ବାଚନ କମିଶନର କହିଛନ୍ତି, ପ୍ରଚାର ସମୟରେ ଛୋଟ ପିଲାଙ୍କୁ ପ୍ରଚାରରେ ସାମିଲ କରାନ୍ତୁ ନାହିଁ। ତେବେ ଓଡ଼ିଶାରେ ରାଲିରେ ପିଲାଙ୍କୁ ସାମିଲ କରାଯିବା ନେଇ ଅଭିଯୋଗ ମଧ୍ୟ ଆସିଛି। ତେଣୁ ଏପରି ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆୟୋଗଙ୍କର କହିବା ଅନୁଯାୟୀ ନିର୍ବାଚନ ସମୟରେ କୌଣସି ଦଳ ପିଲାମାନଙ୍କୁ ସାମିଲ କରିବା ଠିକ୍ ନୁହେଁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାଲକାନଗିରିରେ ଭିକେ ପାଣ୍ଡିଆନଙ୍କର ହାଇ ଭୋଲ୍ଟେଜ୍ ପ୍ରଚାର। କହିଲେ ଆଦିବାସୀଙ୍କୁ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମାଲକାନଗିରି କାଲିମେଳାରେ ପ୍ରଚାର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଏହି କ୍ରମରେ ମାଲକାନଗିରିବାସୀଙ୍କ ପାଇଁ ନବୀନ ସରକାର ଦେଇଥିବା ପଦକ୍ଷେପ ବାବଦରେ କହିଛନ୍ତି। ପାଣ୍ଡିଆନ କହିଥିଲେ, ଓଡ଼ିଶାରେ ବିଜେଡି ସରକାରଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା, ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କର ଶ୍ରଦ୍ଧା ଓ ସହଯୋଗ ଦେଖି ବିରୋଧୀ ଡରୁଛନ୍ତି। ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଦିବାସୀ ଭାଇ ଭଉଣୀଙ୍କୁ ନିଜ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ସେମାନଙ୍କର କଳା, ସଂସ୍କୃତି, ଭାଷା, ଦେବସ୍ଥଳୀର ବିକାଶ ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ କରି ବିକାଶର ଧାରାକୁ ଆଗେଇ ନେଇଛନ୍ତି। ଏପରି କିଛି 5ଟି ସଚିବ ଆଜି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିମାପଡ଼ାରେ ଦିଲ୍ଲୀପ ନାୟକଙ୍କ ରୋଡ ଶୋ, ସାମିଲ ହେଲେ ଜଗତସିଂହପୁରର ଲୋକସଭା ପ୍ରାର୍ଥୀ।
ରାଜଶ୍ରୀ ମଲ୍ଲିକ। ନିମାପଡ଼ାରେ ବିଜେପି ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କର ଶକ୍ତି ପ୍ରଦର୍ଶନ। ନିମାପଡ଼ାରେ ବିରାଟ ରୋଡ ଶୋ କରିଛନ୍ତି ଦିଲ୍ଲୀପ। ଏଥିରେ ଜଗତସିଂହପୁରର ଲୋକସଭା ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ସାମିଲ ହୋଇଥିଲେ। ହଜାର ହଜାର ସମର୍ଥକ କର୍ମୀଙ୍କ ସହିତ ରୋଡ ଶୋ କରିଥିଲେ ଦିଲ୍ଲୀପ ନାୟକ। ପ୍ରଥମେ ହରିପୁରଠାରେ ଦିଲ୍ଲୀପଙ୍କ ସମର୍ଥକ ଏକାଠି ହୋଇଥିଲେ। ସେଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ତେବେ ଖୋଲାର ତେବେ ଖେଲାର ରିଟିଲ ଦେଇ ନିମାପଡ଼ାରେ ପହଞ୍ଚିଥିଲା। ସେଠାରେ ପଦଯାତ୍ରା କରିଥିଲେ ଦିଲ୍ଲୀପ। ଏହାପରେ ରାଲି ବାହାରିଥିଲା। ଏହି ରାଲି ଗୋପ ବଜାରରେ ପହଞ୍ଚିବା ପରେ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାକୁ ଦେଖାଦେବ ଘୋର ଜଳ ସଙ୍କଟ। ପାଣି ପାଇଁ ଡହଳ ବିକଳ ହେବେ ରାଜ୍ୟବାସୀ। ତେବେ ଶୁଖିଯିବ ପାଣି, ଫୁଟିଯିବ ମାଟି, ଏମିତି କିଛି ଦେଖାଦେଇପାରେ ମରୁଡ଼ି ଭଳି ସମସ୍ୟା। ଆଗକୁ ଓଡ଼ିଶାକୁ ପାଣି ତେବେ ଆସୁଛି। ତେବେ ଘୋର ବିପଦ, ପାଣି ପାଇଁ ମୁହାଁମୁହିଁ ହେବେ ଲୋକେ। ନିକଟ ଭବିଷ୍ୟତରେ ସମୟ ଏମିତି ଆସିପାରେ ଯେତେବେଳେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବେ, କିନ୍ତୁ ତେବେ ମୁନ୍ଦାଏ ପାଣି ପାଇପାରିବେ ନାହିଁ। ଏକଥା ଆମେ ଏମିତି କହୁଛୁ କାରଣ ଏବେ ପରିସ୍ଥିତି କିଛି ସେମିତି ହୋଇପଡ଼ିଲାଣି। ପ୍ରଥମ ବର୍ଷ ଏବେ ପାଖାପାଖି 4 ବର୍ଷ ହେବ ଏମିତି ଧୀରେ ଧୀରେ କରି ଅଧିକ ମାତ୍ରାରେ ପାଣି ଆଉ ଆସୁନାହିଁ। ତେବେ ଟ୍ୟୁବୱେଲ୍ ମାନଙ୍କରେ ପ୍ରଥମ 4 ବର୍ଷର ପ୍ରଥମ ଦିନରେ ପାଣି କମୁଥିଲା ଖରାଦିନେ, ତାପରେ ଏବେ ଅଧିକ, ତାପରେ ଟିକେ ଅଧିକ, ତାପରେ ଟିକେ ଅଧିକ ହେଇ ଏବେ ପୁରା ଅଧିକକୁ ମାଡ଼ିଗଲାଣି, ଯାହାଫଳରେ ଅଧିକାଂଶ ଟ୍ୟୁବୱେଲରେ ଆଉ ପାଣି ଆସୁନାହିଁ। ତାପମାତ୍ରା 45 ଡିଗ୍ରୀ ମୁହାଁଇଥିବା ବେଳେ ଅନେକ ନଦୀ ନାଳ ଶୁଖିଗଲା ବସିଲାଣି। ଖାଲି ଏମିତିକି ନୁହେଁ, ଅନେକ ସ୍ଥାନରେ ଜଳ ସଙ୍କଟର ସଙ୍କଟ ସମସ୍ୟା ଭୋଗୁଛନ୍ତି ଲୋକେ। ପ୍ରବଳ ତାପମାତ୍ରାରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ, ଯାହାକୁ ନେଇ ଏବେ ବଢ଼ିଲାଣି ଚିନ୍ତା। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତରେ ବଢ଼ୁଛି ବେକାରୀ ସମସ୍ୟା। ଦେଶରେ ବେକାରୀ ସମସ୍ୟା ଚିନ୍ତାର ବିଷୟ ପାଲଟିଅଛି। ମାତ୍ର ଆନ୍ତର୍ଜାତୀୟ ଶ୍ରମ ସଂଗଠନର ରିପୋର୍ଟ ଅନୁଯାୟୀ 2022ରେ ଭାରତରେ ମୋଟ ବେକାରୀ ଜନସଂଖ୍ୟାରେ ପ୍ରାୟ 83% ଯୁବପିଢ଼ି ଅଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି କମିଟି ସଦସ୍ୟ ତେବେ ଆସିମା ଗୋଏଲ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ବର୍ତ୍ତମାନ ଭାରତରେ ଥିବା ବେକାରୀଙ୍କ ମଧ୍ୟରେ ଯୁବପିଢ଼ିଙ୍କର ସଂଖ୍ୟା ସର୍ବାଧିକ। ତେବେ ଆଗାମୀ ଦିନରେ ଏହି ସ୍ଥିତିରେ ସୁଧାର ଆସିବା ନେଇ ସେ ଆଶା ପ୍ରକାଶ କରିଛନ୍ତି। ତେବେ ଆସିମା କହିଛନ୍ତି ଯେ ଯୁବକମାନଙ୍କ ମଧ୍ୟରେ ଏହି ବେକାରୀ ସାମୟିକ ଅଟେ। ଦେଶର ଅର୍ଥନୀତି ଅଧିକ ଶକ୍ତିଶାଳୀ ହେଉଛି। ଏହି କାରଣରୁ ଦେଶରେ ନିଯୁକ୍ତି ସ୍ଥିତିରେ ସୁଧାର ଆସୁଅଛି। ଅନେକ ଯୋଗ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଯୁବ ବେକାରୀ ଅଧିକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ରେ ମିଳିବ ନୂଆ ଜିନିଷ। 5 କେଜି ରାସନ ଚାଉଳ ସହିତ ମିଳିବ ଅନ୍ୟାନ୍ୟ ଜିନିଷ। ସରକାର କଲେ ବଡ଼ ଘୋଷଣା। ଇତିମଧ୍ୟରେ ରାସନ କାର୍ଡ଼କୁ ନେଇ କେନ୍ଦ୍ର ସରକାର ମଧ୍ୟ ମାଗଣା ରାସନ ପାଇଁ ଆଉ 5 ବର୍ଷ ସମୟ ଦେଇଛନ୍ତି, ଯାହାଫଳରେ ହିତାଧିକାରୀ ଲାଭବାନ ପାଇବେ ଆହୁରି 5 ବର୍ଷ ମାଗଣା ରାସନ। ଇତିମଧ୍ୟରେ ବିଜେପି ଶାସିତ ରାଜ୍ୟମାନଙ୍କରେ ରାସନ ଚାଉଳ ସହିତ ମଧ୍ୟ ଯୋଗାଇ ଦିଆଯାଉଛି ଅନେକ ଜିନିଷ, ଯାହା ରାସନ କାର୍ଡ଼ରେ ମିଳୁଅଛି। ଅଧା ଦାମରେ ଆପଣଙ୍କୁ ଅନେକ ଜିନିଷ ମିଳୁଅଛି। ଡାଲି, ଯେପରିକି ଡାଲି, ତେଲ, ଲୁଣ, ହଳଦୀ, ଚିନି ମଧ୍ୟ ଯୋଗାଇ ଦିଆଯାଉଛି। ବୁଟ ଡାଲି ମଧ୍ୟ ଯୋଗାଇ ଦିଆଯାଉଛି। ଏହା ସହିତ 46 ପ୍ରକାର ଆଇଟମ୍ ମଧ୍ୟ ଯୋଗାଇବା ଲାଗି ମଧ୍ୟ ପ୍ରସ୍ତୁତ ହେଉଛନ୍ତି ସରକାର। ତେବେ ଇତିମଧ୍ୟରେ ରାସନ କାର୍ଡ଼ରେ ଏକ ବହୁତ ବଡ଼ ଖୁସି ଖବର ରହିଛି। ଓଡ଼ିଶାରେ ଯଦି ବିଜେପି ସରକାର ଆସୁଅଛି, ଏ ସମସ୍ତ ରାସନ କାର୍ଡ଼ରେ ସମସ୍ତ ଉପଭୋଗ ଜିନିଷ ମିଳିବା ସହିତ ମହିଳାର ଘରର ମହିଳା ମୁଖ୍ୟଙ୍କୁ 1000 ଟଙ୍କା ଲେଖାଏଁ ମଧ୍ୟ ମିଳିବ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ଆସିବ ବଡ଼ ଉପହାର। କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର। ଦେଶରେ ଲୋକସଭା ନିର୍ବାଚନ ପାଇଁ ସପ୍ତମ ପର୍ଯ୍ୟାୟ ବିଶିଷ୍ଟ ମତଦାନ ଜାରି ରହିଛି। ଏହା ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ଆଗକୁ ଆଉ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଜୁନ 4 ତାରିଖରେ ଫଳାଫଳ ଘୋଷଣା କରାଯିବ। ତେବେ ଏହା ମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଅଛି ଏକ ବଡ଼ ଖବର।
ଲୋକସଭା ନିର୍ବାଚନ ସରିବା ପରେ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାର ସମ୍ଭାବନା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲୋକନୃତ୍ୟକୁ ପୁନରୁଦ୍ଧାର କରିବାକୁ ପ୍ରୟାସ। ଖୁବ୍ ଶୀଘ୍ର ସବୁ ଜିଲ୍ଲାରେ ଖୋଲିବ ଡ୍ୟାନ୍ସ ସ୍କୁଲ। ଚଳିତ ଆର୍ଥିକ ବର୍ଷ 2024-25ରେ ରାଜ୍ୟର ତିନୋଟି ଜିଲ୍ଲାରେ ଖୋଲିବ ଲୋକନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର। ଏଥିପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଏହାଦ୍ୱାରା ଜିଲ୍ଲାର 30 ଜଣ କଳାକାର ବର୍ଷ ତମାମ ପ୍ରଶିକ୍ଷଣ ପାଇବେ। ଦୁଇ ଜଣ ଦକ୍ଷ ଗୁରୁ ସେମାନଙ୍କୁ ପ୍ରଶିକ୍ଷଣ ଦେବେ। ଏଥିପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।